କଟକ ଗତିରାଉତପାଟଣା ନଦୀବନ୍ଧ ରାସ୍ତାରେ ଠିଆ ହୋଇଥିବା ପିସିଆରକୁ ବାଲି ବୋଝେଇ ହାଇୱା ଟ୍ରକ୍ ଧକ୍କା ଦେଇଛି। ଦୁର୍ଘଟଣା 2 ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ଓଏପିଏସ୍ କର୍ମଚାରୀ ଲୋକନାଥ ଶବର, ଅନ୍ୟ ଜଣେ ହୋମଗାର୍ଡ ଜଗବନ୍ଧୁ ମାହାଳି। ଘଟଣାସ୍ଥଳରେ ଘଟଣା ସାମ୍ନାକୁ ଆସିବା ପରେ ଶୋକ ପ୍ରକାଶ କରିବା ସହିତ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ଆହତ ପୋଲିସ କର୍ମଚାରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କିଭଳି ଘଟଣା ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ସେ ନେଇ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଗତିରାଉତପାଟଣାର ମହାନଦୀ ବନ୍ଧ ରାସ୍ତାରେ ଆଜି ସକାଳ 4:55 ସମୟରେ ଏକ ବାଲି ବୋଝେଇ ହାଇୱା ପୋଲିସର PCR ଭ୍ୟାନ୍କୁ ଧକ୍କା ଦେଇଥିଲା। ଆଉ ଏଇ ଧକ୍କା ଏତେ ଭୟାନକ ଥିଲା ଯେ 2 ଜଣ ପୋଲିସ କର୍ମଚାରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ମଧ୍ୟ ହୋଇଥିଲା, ଆଉ ଜଣେ ସାମାନ୍ୟ ଆହତ ହୋଇଥିଲେ, ଆଉ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ତ ଆମେ ସେଇ ସ୍ଥାନରେ ଅଛୁ, ଆପଣ ଦେଖିପାରୁଥିବେ ଦୁର୍ଘଟଣାର ଭୟାବହତା କେଉଁଭଳି ଥିଲା। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇ ଦୁର୍ଘଟଣା ଘଟାଇଥିବା ଯେଉଁ ଦୁଇଟି ଗାଡ଼ି ଅଛି, ପୋଲିସ ଗାଡ଼ି ଏବଂ ଉକ୍ତ ଯେଉଁ ହାଇୱା ଟ୍ରକକୁ ଥାନାକୁ ନିଆଯାଇଛି ଜବତ କରିକି ପୋଲିସ ପକ୍ଷରୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘଟଣାସ୍ଥଳର ଦୃଶ୍ୟ, ଆପଣ ଦେଖିପାରୁଥିବେ ଗାଡ଼ିକୁ କେଉଁଭଳି ଭାବରେ ହାଇୱା ଧକ୍କା ଦେଲା ପୋଲିସ ଗାଡ଼ିକୁ, ଆଉ ତାପରେ ଘୋଷାଡ଼ିକି ଆଣିଥିଲା, ଆଉ ତାପରେ ଦୁଇଟି ଗାଡ଼ି ହାଇୱା ପୋଲିସ ଗାଡ଼ି ଉପରେ ଚଢ଼ିବା ସହିତ ଓଲଟିକି ପଡ଼ିଥିଲା। ଇଏ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। କାଚ ପଡ଼ିଛି ଏଠି, କେଉଁଭଳି ଭାବରେ କାଚ ପଡ଼ିଛି, ସେଇ କାଚ ଗୁଡ଼ିକ ଅଛି। ନିହାତି ଭାବରେ ଆପଣ ଦେଖିପାରୁଥିବେ କାଚ ଯେଉଁ ରହିଛି। ଇଏ ସେଇ ଜାଗା ଯେଉଁଠିକି ଗାଡ଼ି ଯେତେବେଳେ ଧକ୍କା ଦେଲା ପରେ ଘୋଷାଡ଼ିକି ନେଇଥିଲା ପୋଲିସ ଗାଡ଼ିକୁ, ଇଏ ସେଇ ଅଞ୍ଚଳ କେଉଁଭଳି ଭାବରେ ଦବିକି ରହିଛି, ଏଠି ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଦବିକି ରହିଛି ତମାମ ଅଞ୍ଚଳ। ଏ ତମାମ ଅଞ୍ଚଳ ଟୋଟାଲି ବାଲିମୟ ହୋଇଯାଇଥିଲା, କାରଣ ବାଲି ବୋଝେଇ ଗାଡ଼ି ଥିଲା। ବାଲି ବୋଝେଇ ଗାଡ଼ି ଭିତରେ ଯେତେବେଳେ ଓଲଟିଥିଲା ଏହି ସ୍ଥାନରେ, ଠିକ୍ ଏହି ସ୍ଥାନରେ ହିଁ ଓଲଟିଥିଲା। ଆଉ ଟ୍ରକ୍ରୁ ଯେଉଁ ବାଲି ଥିଲା, ବାଲି ଓଲଟି ପଡ଼ିଥିଲା ପଡ଼ିଆ ଭିତରକୁ। ଏ ତମାମ ଅଞ୍ଚଳ ଆପଣଙ୍କୁ ଆଉ ଥରେ ଦେଖାଉଛୁ। କିଛି ଲୋକ ମଧ୍ୟ ଆସିକି ଠିଆ ହେଇଛନ୍ତି, ଦେଖୁଛନ୍ତି କ'ଣ ଘଟଣା ଘଟିଛି। କିନ୍ତୁ କିଛି ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯଦିଓ ବାଇଟ୍ରେ କହିନାହାନ୍ତି, କିନ୍ତୁ ଆମ ବ୍ୟକ୍ତିଗତ ଭାବେ ସବୁ ତଥ୍ୟ ଦେଇଛନ୍ତି ଯେ ଇଏ ଅଣଓସାରିଆ ରାସ୍ତାରେ ରାତି ହେବା ମାତ୍ରକେ ଯେଉଁ ବାଲି ଟ୍ରକ୍ ରହିଛି, ବାଲି ଟ୍ରକ୍ର ଆତଙ୍କ ସବୁବେଳେ ଚାଲିଥାଏ। ସବୁବେଳେ ବାଲି ଟ୍ରକ୍ ଏଇବାଟେ ଯିବା ଆସିବା କରିଥାଏ। ଆଉ ଯେତେବେଳେ ଆମେ ଦେଖିଛୁ ବାଲି ଟ୍ରକ୍ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟେ, ବହୁତ ଲୋକଙ୍କର ମୃତାହତ ହୁଏ। ଏଠି ତ ପୁରା ସିଧାସଳଖ ଭାବେ ଗୋଟେ ପୋଲିସ ଗାଡ଼ିକୁ ଧକ୍କା ଦେଇଛି। ଖାଲି ପୋଲିସ ଗାଡ଼ିକୁ ଧକ୍କା ଦେଇନି, ଦୁଇ ଦୁଇ ଜଣ ପୋଲିସ କର୍ମଚାରୀଙ୍କର ଜୀବନ ମଧ୍ୟ ଯାଇଛି। ଜଣେ ଗୁରୁତର ଆହତ ହୋଇଛନ୍ତି, ଆଉ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ହୁଏତ ସେ ଗାଡ଼ି ଡ୍ରାଇଭର ଜାଣିଶୁଣି ଧକ୍କା ଦିଅନ୍ତୁ କିମ୍ବା ଅଜାଣତରେ ହେଉ, କିନ୍ତୁ ଏଠି ଦୁଇ ଜଣ ପୋଲିସ କର୍ମଚାରୀଙ୍କର ଯେଉଁ ଜୀବନ ଯାଇଛି ତାହା ଗୋଟେ ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ଆମେ ଆଉ ଟିକେ ଆପଣଙ୍କୁ ଦେଖେଇବୁ, ଆଉ ଟିକେ ଆପଣଙ୍କୁ ଦେଖାଉଛୁ ସେ ଦୃଶ୍ୟ ଯେଉଁଠିକି ଆପଣ ଦେଖିପାରୁଥିବା ପୋଲିସ ଗାଡ଼ି ଏହି ସ୍ଥାନରେ ହିଁ ଠିଆ ହେଇଥିଲା, ଟ୍ରକ୍ଟି ଅପର ପାର୍ଶ୍ୱରୁ ଆସୁଥିଲା, ଆଉ ଏଇ ପର୍ଟିକୁଲାର ଆମେ ଯଦି କହିବା ଏଇ ସ୍ଥାନରେ ହିଁ ଗାଡ଼ିକୁ ଧକ୍କା ଦେଇଥିଲା। ଆଉ ଏଇଠି ଆପଣ ଟାୟାର ମାର୍କସ୍ ଗୁଡ଼ାକ ଦେଖିପାରୁଥିବେ, ଏଇ ଯେଉଁ ଟାୟାର ମାର୍କ ରହିଛି ଏଇଠୁ ଘୋଷାଡ଼ି ଘୋଷାଡ଼ି ହିଁ ଗାଡ଼ିକୁ ନିଆଯାଇଥିଲା। ପୋଲିସ ଗାଡ଼ିକୁ ଏଇଠୁ ହିଁ ସିଧାସଳଖ ଭାବେ ଧକ୍କା ଦେଇଥିଲା। ଆପଣ ଏଇ ଟାୟାର ମାର୍କରୁ ହିଁ ଜାଣିପାରୁଥିବେ, ଅନୁମାନ କରିପାରୁଥିବେ ଦୁର୍ଘଟଣା କେତେ ଭୟାନକ ଥିଲା, କେତେ ଭୟାବହତା ଥିଲା ଦୁର୍ଘଟଣାର। ଏଇଠାରୁ ହିଁ ଘୋଷାଡ଼ି ଘୋଷାଡ଼ି ନେଇଛି, ତାପରେ ପୋଲିସ ଗାଡ଼ି ଉପରେ ପଲଟିବା ସହ ଟ୍ରକ୍ଟି ପଲଟି ଯାଇଥିଲା। ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ପୋଲିସ ଗାଡ଼ି ରହିଛି ଆଉ ଟ୍ରକ୍ କିଭଳି ଭାବରେ ତାର ଅବସ୍ଥା ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରୁ ଦୁଇଟି ଗାଡ଼ିକୁ ଉଦ୍ଧାର କରିସାରିଛି, ଜବତ କରିକି ନେଇଛି ପୋଲିସ, ସିଆର୍ଆର୍ଆଇ ଥାନା ପୋଲିସ। ନିହାତି ଭାବରେ ଏଇଭଳି ଭାବରେ ଯେଉଁ ବାରମ୍ବାର ବାଲି ଚାଲାଣ ହେଉଛି ଆଉ ଦୁର୍ଘଟଣାମାନ ଘଟୁଛି, ତା ଉପରେ ନିହାତି ଭାବରେ ଗୋଟେ ରୋକ ଲାଗିବାର ଆବଶ୍ୟକତା ରହିଛି, କାରଣ ଅଣଓସାରିଆ ରାସ୍ତାରେ ଏତେ ଗୁଡ଼ିଏ ଗାଡ଼ି ଯିବା ଆସିବା ଧନ ଜୀବନ ଉପରେ ବିପଦ ସୃଷ୍ଟି କରୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।